ହ୍ୟାଲୋ, ଦେଖ ଏ ପଣା। ଏଥିରେ ପଡ଼ିଲା କ'ଣ?
କଦଳୀ, ନଡ଼ିଆ।
କଦଳୀ, ନଡ଼ିଆ, ରସଗୋଲା, ପୋଡ଼ ଆଉ ଚିଲ୍ଡ ୱାଟର। ଗୋଲମରିଚ।
ଗୁଣ୍ଡ।
ମାମୁଁ ଡାକୁନୁ, ଏତିକି ଗୋଳା ହବ, ଖିଆ ପାଇଁ ଦିଆହବ।
ଆହୁରି ପୁଣି ଚିନି, ଏତେ ମିଠା। ତୁ କିଏ କି?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ଭଗବାନ ଦୟାରୁ ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ଏଠି ଭଲରେ ଅଛି। ତେବେ ସାହୁ ବାବୁ ବେଲପଣା କରିକି ଥୋଇକି ଯାଇଛନ୍ତି, ଦେହ ଭଲ ନାହିଁ ତ ସେ ସେପଟେ ପିଲାମାନଙ୍କ ସାଙ୍ଗରେ ବସିକି ତାସ ବାଡ଼ଉଛନ୍ତି। ଆଉ ଲାଇନ୍ କାହିଁକି କେଜାଣି ଆମର ଏପଟେ ସଦାବେଳେ ଏବେ ପାୱାର କଟ୍ ହେଉଛି। ଠିକ୍ 9ଟା ବେଳକୁ ରୋଷେଇବାସ ଟାଇମ୍ରେ ହିଁ କଟିଯାଉଛି, ଭାରି ଟେନସନ୍ ଲାଗୁଛି। ଆଉ ଦେହ ତ ଭଲ ନାହିଁ ଟିକେ। ଆଉ ଗାଧେଇ ପାଧେଇକି ଏବେ ପଳେଇ ଆସିଲି। ଆଉ ସାହୁ ବାବୁ ବେଲପଣା କରିକି ଥୋଇଛନ୍ତି। ଚାଲି ଗ୍ଲାସ୍ ନେଇକି ପଳେଇ ଆସିଛି, ଟିକେ ପିଇଦେବା। ପିଇ ଦେଇକି ପୁଣି ଆମ ରୋଷେଇବାସରେ ସବୁଦିନିଆ ଯେମିତି କାମ ସ୍ତ୍ରୀ ଲୋକମାନଙ୍କର ତ ଲାଗିଯିବା। ଏମିତି କଥା ସାଙ୍ଗମାନେ। ଆଉ ଆପଣମାନେ କେମିତି କ'ଣ କରୁଛନ୍ତି ସକାଳୁ ବ୍ରେକଫାଷ୍ଟ ହେରିକା ମୋତେ ନିହାତି କହିବେ। ଆଜି ଫାଷ୍ଟ ଟାଇମ୍ ପାଇଁ କହିଲି ଆପଣମାନଙ୍କୁ। ତ ଆମ ଘରେ କ'ଣ ହୁଏ ନା, ପିଲାମାନେ ମାନେ ସମସ୍ତଙ୍କର ଅଲଗା ଅଲଗା ବ୍ରେକଫାଷ୍ଟ ହୁଏ। ବାପା ଖାଆନ୍ତିନି, ସେ ତାଙ୍କର ସକାଳୁ ପଳେଇବେ, ଗାଧେଇ ପାଧେଇକି ଠିକ୍ ଖାଇବା ଟାଇମ୍ରେ ପଳେଇ ଆସିବେ। ଆଉ ତା ବାବୁ ଯାହା ଯେମିତି ସେ ଖାଇଥାନ୍ତି। ମୋର ବି ସେମିତି କିଛି ନାହିଁ। ବୋଉ ପ୍ରାୟ ସମୟ ରୁଟି ଖାଆନ୍ତି। ଆଉ ପିଲାମାନେ ତାଙ୍କର ଜଳଖିଆ ହଉ କି ଘରେ ଯାହା ଟିଫିନ୍ କରେ ଖାଇଦିଅନ୍ତି, ପୁଣି ସ୍କୁଲକୁ ନେଇକି ଯାଆନ୍ତି। ଆସିଗଲା ବେଲପଣା, ପେଟେ ପିଇଦେବା, ତାପରେ କାମରେ ଲାଗିଯିବା। ପୁରା ବହଳିଆ ବହଳିଆ ହେଇଛି, ଓଜାଡ଼ି ହଉନି, ଚାମଚ ନହେଲେ ହେବନି। ମୋତେ ପଣା ହଉ କି ଯାହା ହଉ, ସେଥିରେ ନଡ଼ିଆ ଟିକେ ମୋତେ ପସନ୍ଦ। ସେଥିପାଇଁ ଆଜି ନଡ଼ିଆ, ଗୋଟେ ନଡ଼ିଆ ଫୁଲ ସେଥିରେ ପକାଇ ଦେଇଛି। ତ ଦେଖନ୍ତୁ, ବହୁତ ଦିନ ପରେ ଆଜି ଶୁଖୁଆ ଖିଆ ହେବ। ବାପା ଆଣିକି ଥୋଇଥିଲେ ମରୁଆ ଶୁଖୁଆ। ତ ଆଜି ଇଚ୍ଛା ହେଲା, ମୁଁ କହିଲି ନାଇଁ ଟିକେ ବେସର କରିଦେବା। ଆଉ ବେସର ପାଣିରେ ଶୁଖୁଆକୁ ପୁରା ପୋଡ଼ପୋଡ଼ିଆ କରିକି ଭାଜିଦେଲେ ବଢ଼ିଆ ଲାଗିବ। ଆଉ ରସୁଣ ଟିକେ ଏଥିରେ ଅଧିକ ଦେଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଅଳ୍ପ ଟିକେ ସୋରିଷ, ଜିରା, ଗୋଟେ ଲଙ୍କା। ଏଇଟା ହେଉଛି ଗୋଟେ କଞ୍ଚା ଲଙ୍କା ବାରିରୁ ଆସିଛି, କହିଲି ଗୋଟାକ ଦେବା, ବାସ୍ନା ବି ବଢ଼ିଆ ଆସିବ। କଞ୍ଚା ଲଙ୍କାର ବାସ୍ନା ବେସରରେ ବହୁତ ବଢ଼ିଆ ଆସିବ। ଆଉ ଟିକେ ହଳଦୀ ପକାଇଦେବେ, ଦେଖିବେ ବେସର ରାଇଆ ପୁରା ଭାଙ୍ଗିଯିବ। ଆଉ ରସୁଣ ଛଡ଼େଇଦେବା। ଏଇଟା କାଟିକି ଚାଲି ବସେଇବି, ବହୁତ ଦିନ ପରେ ଆଜି ହେବ। ଆଉ ଏପଟେ ପିଲାମାନଙ୍କ ପାଇଁ ବି ଅଣ୍ଡା ଯୋଡ଼େ ସିଝେଇ ଦେଇଛି, ସେ ଭାତ ଖାଇବେ। ଅଣ୍ଡା ଆଉ ଡାଲି ଫାଲି ଯାହା ଯେମିତି ହେବ। ଆଉ ବାଡ଼ିରୁ ଏଠି ଶାଗ ଆସିଛି। ତ ମୋତେ ଅନୁ ଭଉଣୀ ପଚାରିଥିଲେ, ଏଇଟା କେଉଁ ଶାଗ କହୁଛ ଆମେ ଜାଣିପାରୁନୁ। ତ ଏଇଟା ହେଉଛି ବମ୍ବେଇ କିମ୍ବା କଟକୀ, ଆମେ ଯାଇ କଟକୀ କିମ୍ବା ବମ୍ବେଇ ଏମିତି ଶାଗକୁ କହୁ। ଆଉ ତ ଶାଗ ଭଜା ହେବ, ଶୁଖୁଆ ଭଜା ହେବ, ଆଉ ଡାଲି ହେଇଯିବ। ଆଉ ତ ଚାଲି ଏରା ସବୁ କଟାକଟି କରି ସଫା କରିଦେଇକି ତାପରେ ବସେଇବା। ଆଗ ଶାଗ କାଟି ଦେଉଛି, ତାପରେ ମରୁଆ ଶୁଖୁଆ କଟା ହେବ। ଆଇଁଷ ହେଇଯିବ ବନେଇକି ନା, ତ ଭାବିଲି ଆଗ ଶାଗ କାଟିଦେବି, ଶାଗ କାଟିକି ରଖିଦେଇ ତାପରେ ଶୁଖୁଆ ସବୁ କାଟିବି। କାଟିଦେବି ଶୁଖୁଆ କାଟିଲା।
କଣ ଚାଲିଛି?
ଶୁଖୁଆ।
କିଏ ଖାଇବ?
ଏଇଟା ପିୟୁଷର ଫେଭରାଇଟ୍। ପିୟୁଷ ଏଠି ଆଇଛି। ଧନ, ଶୁଖୁଆ ଖାଇବୁ?
ଆସିଗଲା ଶୁଖୁଆ ଲଭର।
କାଇଁ ଦେଖୁନୁ।
ଏଇଠି ଶୁଖୁଆ ଏଇଟା।
ହଁ, ତା ଭିତରେ ହାତ ମାନି, ହାତ ମାନି, ହାତ ମାନି, ସେ ଶୁଙ୍ଘିବ।
ପାଣି।
ବନିକିରେ ମୁଣ୍ଡ ବାଜିଲା। ବାଜିଲା ଆହିଁ ତ ହଉଛୁ। ତା ଭିତରେ କେଡ଼େ ବଡ଼ ଇଏଟେ ବାହାରୁଛି ଦେଖି।
ଶୁଖୁଆ। କଣଟେ ସେଟା କଣ କୁହନ୍ତି?
ଏ।
ସେଟା କଣ କୁହନ୍ତି ମାମା?
ଦେଇ ତା ପିତ୍ତ ଏଇଠୁ ଏମିତି ତ ଭିଡ଼ି ଆଣିବ, ସେ ବାହାରି ପଡ଼ିବ। ଗଲା, ସବୁ ବାହାରିଲା।
ଆଉ କିଛି ନାହିଁ ତା ଭିତରେ।
ଏ, ହାତ ମାନି।
ହଁ, ତା ଭିତରେ ଆଉ କିଛି ନାହିଁ ନା।
କୋଚରାଟା। ନା, ଏଠୁ ଯା, ଏଠୁ ଯା, ଏଠୁ ଯା, ଏଠୁ ଯା।
ଏଟା କୋଉ ଶୁଖୁଆ?
ମରୁଆ। ଦେଖୁନୁ, ସେ ଆସିକି କେମିତି ଶୁଙ୍ଘି ଦେଇକି ପଳେଇଲାଣି।
ତାକୁ ତ ଆଗ ବାସ୍ନା ହଉଛି ଆଉ।
ହଁ।
ସିଏ ପୁରା ଶୁଖୁଆ ଲଭର।
ତାକୁ ଶୁଖୁଆ ପୁରା ବାସନା ତାକୁ ଡାକୁଛି। ସେ କହୁଛି, ମତେ ଶୁଖୁଆ ଡାକୁଛି, ଆରେ ଆରେ ମତେ ଖାଇବୁ ଆ। ନା, ଶୁଖୁଆ ତତେ କହୁଛି ମତେ ଖାଇବୁ ଆ। ଚାଲି ଧୋଇଦେବେ। ତ ସାଙ୍ଗମାନେ, ସାହୁ ବାବୁଙ୍କ ପାଇଁ ବଡ଼ି ଦୁଇଟା ଭାଜି ନେଉଛି, ପଖାଳ ଖାଇବେ ଯେହେତୁ। ଆଉ ବଡ଼ି ଆଣିକି ଥୋଇଥିଲି ଘରୁ, ବୋଉ ଦେଇଥିଲା, ମନେ ନାହିଁ ଆଉ ଭାଜିବାକୁ। ତ ଆଜି ଯୋଉଠି ଭାଜିଦେବା, ପଖାଳ ଖାଇବେ। ଆଉ ଏପଟେ ତ ହରଡ଼ ଡାଲି ବି ମୋର ବସିଗଲାଣି, ଯେହେତୁ ପିଲାମାନେ ଖାଇବେ। ଆଉ ଏପଟେ ଦେଖନ୍ତୁ ଶୁଖୁଆ, ଶୁଖୁଆକୁ ଧୁଆଧୁଇ କରି ରଖିଦେଇଛି। ଆଉ ତାପରେ ତାକୁ ସୋରିଷ ତେଲ ଦେଇକି ଏଠି ବେସର ପାଣି ବି ରେଡ଼ି, ଆଉ ଟମାଟୋ, ବାସ୍ ତାକୁ ଭଜା ହେବ। ଆଉ ତ ସାଙ୍ଗମାନେ, ଫାଇନାଲି ଶୁଖୁଆ ଭଜା ଆରମ୍ଭ ହେଇଗଲା ଆମର। ଆଜି ଶୁଖୁଆ ପୋଡ଼ପୋଡ଼ିଆ କରିକି ବେସର ପାଣି ହେବ। ପଖାଳକୁ ତ ମାନେ ଶୁଖୁଆଟା ଜମିବ, କିନ୍ତୁ ସାହୁ ବାବୁ ଲୁଣି ଶୁଖୁଆ ଖାଆନ୍ତି ନାହିଁ। ତ ସାଙ୍ଗମାନେ, ଶୁଖୁଆ ଭଜା ସରିଛି। ଆଉ ଏଠି ଦେଖନ୍ତୁ, ବେସର ପାଣି ବି ଦେଇଦେଇଛି। ତ ଟିକେ ତେଲ ଆଉ ସୋରିଷ ଫୁଟଣ ଦେଇକି ତାପରେ ବେସର ପାଣି ଦେଇଦେଲି, ଆଉ ତାପରେ ଟିକେ ହଳଦୀ ଦେଇଛି। ଆଉ ଯେହେତୁ ଏଇଟା ଲୁଣି ଶୁଖୁଆ, ଲୁଣ ତ ପଡ଼ିବନି। ଆଉ ଏଠି ଦେଖନ୍ତୁ କ'ଣ କରୁଛି। ତ ଟିକେ ଗୋଟା ଟମାଟୋ ଚକଟୁଛି। ଏମିତି ଚକଟିକି ଦେଲେ ବହୁତ ବଢ଼ିଆ ଲାଗେ। ଏଇଟା ମୋ ଶାଶୁଙ୍କ ପ୍ରୋସେସ୍। ସେଠୁ ତାକୁ ଦେଇଦେବା ସବୁ। ତାପରେ ବେସର ପାଣି ପୁରା ଫୁଟିବ, ଫୁଟିକି ପୁରା ପାଣି ମରିଗଲା ବେଳକୁ ତା ଉପରେ ଶୁଖୁଆ ପଡ଼ିବ। ତ ଦେଖନ୍ତୁ, ଆଉ ଶୁଖୁଆରୁ ମାନେ ଇଏ ବେସରରୁ ପାଣି ମରିଗଲା ପରେ ଶୁଖୁଆ ପକାଇ ଦେଇଛି। ଏବେ ପୁରା ଶୁଖିଲା ହେଲା ପରେ ଏଟାକୁ ବନ୍ଦ କରିବି। ଆପଣମାନଙ୍କୁ ତ ଆଗରୁ ମୁଁ ରେସିପି ଦେଇଛି, ସେଥିପାଇଁ କୌଣସି ରେସିପି ଦେଲିନି, ବାସ୍ ଟିକେ ଟିକେ ଦେଖେଇଦେଲି ଏମିତି। ଆଉ ଏଠି ଡାଲିରେ ବି ଛୁଙ୍କ ଲାଗି ସାରିଲାଣି, ଡାଲି କମ୍ପ୍ଲିଟ୍। ଆଉ ଆଳୁ ସିଝେଇ ଦେଇଛି, ବାଇଗଣ ଟମାଟୋ ପୋଡ଼ା ହେବ। ଏଠି ଅଣ୍ଡା ତ ସିଝା ହେଇଛି। ଆଉ କାଲିର ଘାଣ୍ଟ ତରକାରୀ ଟିକେ ଥିଲା, ସାହୁ ବାବୁଙ୍କ ପାଇଁ ଗରମ କରିନେଇଛି। ଭେଣ୍ଡି ଭଜାକୁ ଶାଗ ଭଜା, ସଜନା ଶାଗ ଭଜା, ଆଉ ପୁଣି ବମ୍ବେଇ ଶାଗ ଭଜା ହେବ। ଆଉ ଏଇଟା ହେଇସାରିଲା ପରେ ବମ୍ବେଇ ଶାଗ ଭଜା ହେବ, ବାସ୍ ରୋଷେଇ କମ୍ପ୍ଲିଟ୍। ଆଉ ସେପଟେ ପୁଣି ଭାତ ବସିଛି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ମରୁଆ ଶୁଖୁଆ ମୋର ପୁରା ରେଡ଼ି ହେଇଯାଇଛି ଭଜା। ଆଉ ଟମାଟୋ ଯେଉଁ ପକେଇଥିଲି କେତେ ସୁନ୍ଦର ଦିଶୁଛି କଲର୍। ଆଉ ଏପଟେ ବାଡ଼ିରେ ଯେଉଁ କଟକୀ ଶାଗ ଭଜା ସବୁ ବି ରେଡ଼ି। ଆଉ ଗୋଟେ ଜିନିଷ ଦେଖନ୍ତୁ, ତ ଏଇଟା ହେଉଛି ଅଲଣା ଶୁଖୁଆ। ସାହୁ ବାବୁ ତ ଲୁଣି ଶୁଖୁଆ ଖାଇବେନି, ଅଲଣା ଶୁଖୁଆ ଯୋଡ଼େ ଥିଲା, ଆଉ ମୁଁ କହିଲି ଏଇଟା ଭାଜିଦେବା। ଆଉ ତାଙ୍କ ପାଇଁ ଭାଜିଦେଲେ ଏତକ ତାଙ୍କ ପାଇଁ। ଆଉ ବଡ଼ି ଆଉ ଆଳୁ, ବାଇଗଣ, ଟମାଟୋ ଏମିତି ପୋଡ଼ାପୋଡ଼ି ସେ ତାଙ୍କର ଖାଇଦେବେ ଆରାମସେ। ଆଉ ଏପଟେ ସଜନା ଶାଗ ଭଜାକୁ ଗୋଟା ଭେଣ୍ଡି ଭଜା କାଲିର ଥିଲା, ମିଶେଇକି ଦେଇଦେଲି, ସେ ଆରାମରେ ଖାଇଦେବେ।